ମୋଦି ସରକାରଙ୍କ ଫୋକସରେ ପିଓକେ। ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେ ଖାଲି କରୁ ପାକିସ୍ତାନ। ଜମ୍ମୁ କାଶ୍ମୀର ସହ ଜଡ଼ିତ ଯେକୌଣସି ପ୍ରସଙ୍ଗ ସବୁବେଳେ ଦ୍ୱିପାକ୍ଷିକ, ଏଥିରେ କୌଣସି ତୃତୀୟ ପକ୍ଷକୁ ଗ୍ରହଣ କରାଯିବ ନାହିଁ। ବୈଦେଶିକ ମନ୍ତ୍ରାଳୟ ପ୍ରେସମିଟ୍ କରି ଏହି ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛି। ତୃତୀୟ ପକ୍ଷ କଥା କହି ସିଧାସଳଖ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଡ଼କୁ ଇଙ୍ଗିତ କରିଛନ୍ତି ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ। ସେ କହିଛନ୍ତି, ପିଓକେକୁ ବେଆଇନ ଭାବେ କବ୍ଜା କରିଛି ପାକିସ୍ତାନ, ଏହାକୁ ତୁରନ୍ତ ଖାଲି କରିବାର ଆବଶ୍ୟକତା ରହିଛି।
हमारा लंबे अरसे से यही राष्ट्रीय पक्ष रहा है कि भारतीय केंद्र शासित प्रदेश जम्मू और कश्मीर से संबंधित किसी भी मुद्दे को भारत और पाकिस्तान को द्विपक्षीय तरीके से ही हल करना है। इस नीति में कोई बदलाव नहीं हुआ है। जैसा कि आप जानते हैं, लंबित मामला केवल पाकिस्तान द्वारा अवैध रूप से कब्जा किए गए भारतीय क्षेत्र को खाली करने का है।
ଏବେ କେଉଁଠି ନା କେଉଁଠି ତା ଦର୍ଶାଉଛି, ଏବେ ପିଓକେ ଦଖଲ ଅଭିଯାନରେ ଆଗକୁ ବଢୁଛି ଭାରତ। ଏହା ସହିତ ଜମ୍ମୁ କାଶ୍ମୀର ସହ ଜଡ଼ିତ ଯେକୌଣସି ପ୍ରସଙ୍ଗ ସବୁବେଳେ ଦ୍ୱିପାକ୍ଷିକ, ଏଥିରେ କୌଣସି ତୃତୀୟ ପକ୍ଷକୁ ଗ୍ରହଣ କରାଯିବ ନାହିଁ ବୋଲି ସ୍ପଷ୍ଟ ଭାବେ କହିଛି ବୈଦେଶିକ ମନ୍ତ୍ରାଳୟ। ଏହା ପୂର୍ବରୁ ମଧ୍ୟ ପିଓକେ ଭାରତର ବୋଲି କହିଥିଲେ ଗୃହମନ୍ତ୍ରୀ ଅମିତ ଶାହା। ତେବେ ପିଓକେକୁ କେମିତି ବେଆଇନ ଭାବେ ହାତେଇଥିଲା ପାକିସ୍ତାନ, କ'ଣ ଏହାର ଇତିହାସ, ସେ ବାବଦରେ ସୂଚନା ଅଧିକ ଦେଉଛନ୍ତି ଅବିନାଶ ଷଡ଼ଙ୍ଗୀ, ମୋ ସହଯୋଗୀ।
ଯେତେବେଳେ ପିଓକେ ଆମର ଆଉ ପିଓକେ କୁ ଶୀଘ୍ର ଖାଲି କର, ଏକଥା ମୋଦି ସରକାର କହୁଛନ୍ତି, ଏକଥା ବିଦେଶ ମନ୍ତ୍ରାଳୟ କହୁଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ୟାର ଭୌଗୋଳିକ ସ୍ଥିତି ପ୍ରକୃତରେ କ'ଣ, ପାକିସ୍ତାନ କେତେ ଦଖଲ କରିଛି, ଭାରତ କେତେ ଦଖଲ କରିଛି, ଆଉ ତାପରେ ମୁଁ ଆପଣଙ୍କୁ ଜଣାଇବି ଯେ ପିଓକେ କେମିତି ଭାରତ ଠାରୁ ଯାଇଥିଲା। ଇଏ ହେଉଛି ଦର୍ଶକ ବନ୍ଧୁ ଭାରତର ମାନଚିତ୍ର, ଇଏ ହେଉଛି ପୁରା ଉପର ପାର୍ଟ। ଯଦି ମୁଁ ଆପଣଙ୍କୁ ବର୍ତ୍ତମାନ ସମୟରେ ଏଇଠି ଜଣାଇବା ପାଇଁ ଚାହିଁବି ଯେ କିଭଳି ଭାବରେ ପିଓକେ କୁ ସେମାନେ ଦଖଲ କରିଛନ୍ତି। ଇଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ପୁରା ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀରର ସ୍ଥାନ ହେଉଛି ଏଇଭଳି ଭାବରେ ରହିଛି। ଇଏ ପୁରା ଅନଡିଭାଇଡେଡ ଜାମ୍ମୁ କାଶ୍ମୀର ଯଦି ଆପଣ ଦେଖିବେ, ଏ ପୁରା ପାର୍ଟିକୁ ଆପଣ ଦେଖୁଛନ୍ତି, ମୁଁ ପୁରା ଯୋଉଟା ନାଲି କରିକି ଆପଣଙ୍କୁ ଦେଖାଉଛି, କ୍ଷମା କରିବେ, ଏଇ ପାର୍ଟରୁ ଯାଉଛି। ଇଏ ପୁରା ପାର୍ଟି ହେଉଛି ଅନଡିଭାଇଡେଡ ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ଯେତେବେଳେ ଅବିଚ୍ଛେଦ୍ୟ ଭାବରେ ଭାରତ ସହିତ ରହିଥିଲା ଏବଂ ଭାରତ ପାକିସ୍ତାନ ଯେତେବେଳେ ବିଭାଜନ ହେଇନଥିଲା, ସିଏ ହେଉଛି ଅନଡିଭାଇଡେଡ ଜାମ୍ମୁ କାଶ୍ମୀର। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଇଛି ଯେ କାହାଣୀ ତ ମୁଁ ଆପଣଙ୍କୁ ଜଣେଇବି। ପାକିସ୍ତାନ ଏଇଭଳି ଭାବରେ ନେଇଛି। ଇଏ ପାକିସ୍ତାନର ଯଦି ଆପଣ ଦେଖିବେ, ଯୋଉଟାକୁ ଆଜାଦ ଜାମ୍ମୁ କାଶ୍ମୀର କହୁଛନ୍ତି, ଇଏ ହେଉଛି ପାକିସ୍ତାନ ନେଇଛି। ଇଏ ପାର୍ଟି ହେଉଛି ଗିଲଗିଟ ବାଲ୍ଟିସ୍ତାନ, ଯାହାକୁ ମିଶେଇକି ତାକୁ ପିଓକେ ବୋଲି କୁହାଯାଉଛି। ଏ ଦୁଇଟି ପାର୍ଟ ବର୍ତ୍ତମାନ ସମୟରେ ପାକିସ୍ତାନ ପାଖରେ, କିନ୍ତୁ ଭାରତ ପାଖରେ ରହିଛି ଯୋଉଟା ଇଣ୍ଡିଆ ଅକୁପାଏଡ କାଶ୍ମୀର, ଏଇଭଳି ଭାବରେ ରହିଛି। କିନ୍ତୁ ଅକ୍ସାଇ ଚୀନକୁ ଚାଇନା ନେଇଯାଇଛି, ଇଏ ମଧ୍ୟ ଜମ୍ମୁ କାଶ୍ମୀରର ଗୋଟେ ପାର୍ଟ, ଏବଂ ଏ ସହିତ ଖଣ୍ଡେ ପାର୍ଟ ପାକିସ୍ତାନ ଚୀନକୁ ଦେଇଯାଇଛି, ଯୋଉଟା ଶସ୍କାମ ଭ୍ୟାଲି ବୋଲି କୁହାଯାଉଛି, ସେ ପାର୍ଟଟିକୁ ପାକିସ୍ତାନ ଚୀନକୁ ସମର୍ପି ଦେଇଛି। ଦର୍ଶକ ବନ୍ଧୁ, ଇଏ ହେଉଛି ପୁରା ଅଖଣ୍ଡ ଜାମ୍ମୁ କାଶ୍ମୀର, ଯାହା ଆପଣଙ୍କୁ ମୁଁ ଦେଖାଉଥିଲି। ଯଦି ବିସ୍ତୃତ ଭାବରେ ଆପଣ ଦେଖିବେ, ଏ ପୁରା ଯୋଉ ଜାମ୍ମୁ କାଶ୍ମୀର, ଯଦି ପିଓକେ, ଆଜାଦ କାଶ୍ମୀର, ଭାରତର କାଶ୍ମୀର, ଅକ୍ସାଇ ଚୀନ, ଏସବୁକୁ ମିଶାଇବେ, ତାର ମୋଟ ପରିସୀମା ହେଉଛି 2,22,236 ବର୍ଗ କିଲୋମିଟର। ପୁରା ଜାମ୍ମୁ କାଶ୍ମୀର, ଇଏ ପୁରା ଜାମ୍ମୁ କାଶ୍ମୀର ହେଉଛି, ଯଦି ଆପଣ ଦେଖିବେ, ଇଏ ହେଉଛି 2,22,236 ବର୍ଗ କିଲୋମିଟର। ଏବଂ ପାକିସ୍ତାନ ଅଧୀନରେ ଯଦି ଦେଖିବେ, 30% ବୋଲି କୁହାଯାଉଛି। 30% ଅର୍ଥାତ୍ ଏଇ ପାର୍ଟ ଯଦି ଆଜାଦ ଜାମ୍ମୁ କାଶ୍ମୀର, ତା ସହିତ ଏଇ ଯୋଉ ଗିଲଗିଟ ବାଲ୍ଟିସ୍ତାନକୁ ଆପଣ ଦେଖିବେ, ଇଏ 30% ରହିଛି, ଅର୍ଥାତ୍ ସିଏ ନେଉଛି ସାତ ଅଠସ୍ତରୀ, 78,104, 78,104 ବର୍ଗ କିଲୋମିଟର ଏରିଆ ଗିଲଗିଟ ବାଲ୍ଟିସ୍ତାନ ଆଣ୍ଡ ଆଜାଦ ଜାମ୍ମୁ କାଶ୍ମୀର।